ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ କିଷାନ ଯୋଜନାର ତମ କିସ୍ତି ଜୁନରେ ମୁକ୍ତିଲାଭ କରିବ ବୋଲି ଆଶା କରାଯାଉଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାରମାନେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ରାଶି ପାଇଥାନ୍ତି, ଯାହା ପ୍ରତି 4 ମାସରେ 2000 ଟଙ୍କାର ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଇଥାଏ। ତମ କିସ୍ତି ଫେବୃଆରୀ 24ରେ ପ୍ରଦାନ କରାଯାଇଥିଲା, ଯାହା ପ୍ରାୟ 9 କୋଟି ଲକ୍ଷ ଚାଷୀଙ୍କୁ ହଜାର କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲା। ଇକେୱାଇସି ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ପ୍ରକ୍ରିୟା। ତମ କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ ନିମ୍ନଲିଖିତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ଆବଶ୍ୟକତା ରହିଛି। ଇକେୱାଇସି: ପିଏମ କିଷାନ ପୋର୍ଟାଲରେ ଓଟିପି ଆଧାରିତ ଇକେୱାଇସି କିମ୍ବା ନିକଟତମ ସାଧାରଣ ସେବା କେନ୍ଦ୍ର, ସିଏସସି ମାଧ୍ୟମରେ ବାୟୋମେଟ୍ରିକ ଆଧାରିତ ଇକେୱାଇସି କରିବା ବାଧ୍ୟତାମୂଳକ। ପିଏମ କିଷାନ ମୋବାଇଲ ଆପ୍ଲିକେସନରେ ମୁହଁ ଆଧାରିତ ଇକେୱାଇସି ମଧ୍ୟ ଉପଲବ୍ଧ ରହିଛି। ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ: ଚାଷୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ଆଧାର ସହ ଲିଙ୍କ କରିବାକୁ ପଡ଼ିବ। ଜମି ଯାଞ୍ଚ: ଜମି ରେକର୍ଡ ଯାଞ୍ଚ କରାଯିବା ଆବଶ୍ୟକ। ଏନପିସିଆଇ ଡିବିଟି ସକ୍ରିୟକରଣ: ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ଡିବିଟି ପାଇଁ ଏନପିସିଆଇ ସକ୍ରିୟ କରିବା ଜରୁରୀ। କୃଷି ମନ୍ତ୍ରଣାଳୟ ମେ 31, 2025 ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ଉପରୋକ୍ତ ପ୍ରକ୍ରିୟାଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଥିଲା। ପିଏମ କିସାନ ଯୋଜନା ଭାରତର କୃଷି ଓ ଚାଷୀ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏକ କେନ୍ଦ୍ରୀୟ ଯୋଜନା, ଯାହା ଛୋଟ ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି କୃଷି ଏବଂ ପରିବାର ଖର୍ଚ୍ଚ ପରିଚାଳନାରେ ସହାୟତା କରୁଛି। ଚାଷୀ ଭାଇମାନଙ୍କୁ ସେମାନେ ଶୀଘ୍ର ଇକେୱାଇସି ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା ତମ କିସ୍ତିର ଲାଭ ପାଇପାରିବେ।